ହଁ, ଅଛି ଅଛି ବଟଲ। ତ ଆମେ ବାହାରିଲୁ ଏବେ ସାଙ୍ଗେ ସାଙ୍ଗେ। ଡାକିଲାଣି ଆସି ଆ ଆ ଆ।
ଆଉ ଲାଇନଟା କହୁଛି, ତମେ ଆଇଲେ ଆମେ ଯିବୁ, ଯା ଯା ଯା।
କଣ
ହେଇକି ମତେ ଏତେ ଥଣ୍ଡା ଏଇଠି ଖରାପ ହେଇଛି।
ସନ୍ଧ୍ୟାବେଳେ କିଛି ଖାଇନି ନା।
ଏଇଟା କର। ହେଇଯିବ କିଏ ଏତେ ଆଉ। ହଁ, ସ୍ପିନରରେ ବି ସେ ସ୍ପିନ୍।
ଚାଲିଲୁ ଆମେ।
ୱାସିଂ ମେସିନରେ ପକେଇ ଦେଇଛୁ।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ତ କନ୍ୟା ଡାକରା ସହିତ ଝିଅକୁ ବନ୍ଦେଇକି ଘର ଭିତରକୁ ଆଣିବା ପାଇଁ ଆମେ ପୁରା ରେଡ଼ି। ତ ଏପଟେ ଝିଅ ଆମର ଆସିଗଲେ। ତ ମୁଁ ଜଲ୍ଦି ଜଲ୍ଦି ଛାଣି ଦେଉଛି ଏବେ ପକୁଡ଼ି ଆଉ ଯାହା ଯାହା ସବୁ ଆଇଟମ୍ ହେବ ଆଜି। ଆଉ ଏପଟେ ତୁଷାର ବାହାରିଲେଣି ଯିବା ପାଇଁ, ତାଙ୍କର ଶୋ ଯେହେତୁ ଝାରସୁଗୁଡ଼ାରେ ଅଛି, ଅଲରେଡ଼ି ଲେଟ୍ ହେଇଗଲାଣି। ଆଉ ତାପରେ ବି ଯିବାକୁ ପଡ଼ିବ ଇଚ୍ଛା ନଥିଲେ ବି। ତ ହଉ, ପକୁଡ଼ି ଛଣାଛଣି ହେଇଗଲା। ଏପଟେ ଭାଉଜ ଦହି ପାଣି କରୁଛନ୍ତି। ଦହି ପାଣି ରେଡ଼ି। ରିଷିର ଝିଅ ମାନେ ଆମର କ'ଣ ହବ ସେ?
ରିଷିର ଝିଅ ମାନେ
ନାତି, ନାତୁଣୀ, ନାତୁଣୀ ହବ ସେ। ହଉ।
ପିଙ୍କୁ ବସିଥାଅ।
ପିଙ୍କୁ ବାହାରିବେ ବୋଧେ ଏବେ। ହଉ।
ଏଇ ବସିଥାଅ।
ରିଷିର ଝିଅ ପାଇଁ ଆମର ଚାଲିଛି ଏବେ କୁଣିଆ। ସେ ଉଠି ପଡ଼ିଲା କି ଝିଅ?
ଏ ରିଷି ଝିଅ ଆସିବ, କନିଆ ଦେଖା ହେଇକି ରହିଥାଅ। ଉଠି ଉଠିଗଲାଣି। ତା ବାବାକୁ ଦେଖିଦେଲା କି ନା ତା
ବୋହୂ ପାଇଁ ସବୁ, ସରି, ନାତୁଣୀ ପାଇଁ, ନାତୁଣୀ ବୋହୂ ହେଇଗଲା ଭୁଲରେ। ନାତୁଣୀ ପାଇଁ ଆମର ରେଡ଼ି।
ହଁ, ଟିକେ ନଉନା।
ହୁଁ, ଭଲ ଲାଗେ ସବୁ।
ସେ ଖାଇ ଖାଇକା ତା ପେଟ କଣ ହେଇଗଲାଣି ବା। ତ ଖାଇ ଖାଇକା ତା ପେଟ କଣ ହେଇଗଲାଣି, ଦିପହରୁ ଖାଉଛି।
ଦିଅ, ଗ୍ଲାସ ଦିଟା ମତେ ଦିଅ।
ଦେଇଦିଅ ଟିକେ ଟିକେ ସମସ୍ତେ।
ହଉ ହଉ, ଚାଲ। ଖଣ୍ଡେ ଦେଖା ଦେଖା ଯେତେ ହେଲେ ଆସିଛ ସାଙ୍ଗରେ।
ସେ ନିଦରୁ ଉଠିକି ପଳେଇ ଆସିଛି।
ହଁ ବାବା।
ଆମମାନେ କଣ ଥିବା?
ତମ ମାନେ ଏତେ ବୁଢୀ ହେଇଗଲଣି ଯେ ନଥବ।
ଆରେ ଆଜିକା 40।
ଖାଇସାର, ହଁ।
ହଁ, ଖାଲି ସରି ବୁଲିଆ। ହଁ, ସେମିତି ଲମ୍ବାରେ ବୁଲିଆ। ଗୋଡ଼ ଯାକ ଲାଗେଇଛି ନା। ତୁ ସେମିତି ଟିକେ ଟିକେ ନଖରେ ମାରୁନୁ। ଗୋଡ଼ ଯାକ ଅଳତା ଅଛି, ଗୋଡ଼ ଯାକ କାଇଁ ଇଏ।
ଆଉ ଜଣେ ଅଳତା ଲଗେଇବ ବୋଲି ଅନେଇକି ବସିଛି। ଲଗେଇକି ଫେରେ ଅଳତା କଣ ହବ?
କାଲି ଲଗେଇବା, ମୁଁ ଯୋଉ କାଲି ଲଗେଇବି।
ପକେଇ ପଡିଗଲୁ।
ନାଇଁ ବା।
ଭିଡିଓଟା ହବ ନା।
ଧରିକି ଧରିକି ମୁଣ୍ଡିଆ ମାରେ।
ଇଏ ଆମ ଝିଅ। କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ କହିବେ। ଆଉ 6, 5, 6ରେ ବାହାଘର। ଆଉ ସେ ଗୁଗୁ ଭାଇ ପାଖକୁ ଯିବ।
ମୋ ଝିଅ କଥା କାହିଁ କହୁଛ? ମୋ ଝିଅକୁ ବା କହିଲି।
ମାମୁଁ ନେ
ବୋଟଲ ଧର, ସବୁ ଫିନିଶ କରିଦେବ ହେଲା। ପାନି ସବୁ ଫିନିଶ କରିଦେବ। ଚାଲ, ଟାଟା।
ମୁଁ ଏବେ ଚାଲି ଆସିଲି କିଚେନକୁ, ପକୁଡ଼ି ଛାଣିଦେବି, ତାପରେ ଚାହା ବି ବସେଇଦେବି ଏକାଥରକେ। ଏବେ ତ ଭାଉଜ ଫ୍ରେଶ୍ ହେଉଛନ୍ତି। ଆଉ ଗୋଟେ ଦିନ ଅଛି।
ଖାଇପାରିବିନି, ଏ ଯୋଉ କାନ ଗୁଡ଼ା ଭାଁ ଭାଁ ହେଇଯାଉଛି।
ରାଗ ହେଇଯାଇଛି ପ୍ରବଳ।
ଖାଇବ ନା, ତମେ ନେବ, ଚା ଖାଇବ।
ନେଇଯାଆନ୍ତୁ, ଅଳ୍ପ ତେଲ ନେଇଯାଆନ୍ତୁ ଚୁଡ଼ା ସାଙ୍ଗରେ। ହଁ।
ହଁ, ସେ ଖଣ୍ଡେ ଦି ଖଣ୍ଡେ ଦେ, ଆମେ ଦରକାର ନାହିଁ। ଦ୍ୱିପହରେ ଛଣା ହେଇଥିଲା, ଖିଆ ହେଇଥିଲା।
ଆଜ୍ଞା, ଚାହା ହେଇଗଲା ରେଡ଼ି। ମା, ବଡ଼ ମା, ନାନୀ ପିଇ ସାରିଲେଣି ଚା। ଭାଉଜ, ମୁଁ ଆଉ ଖୁଡ଼ି ରହିଲୁ। କ'ଣ କିରେ, ପାଟି କାହିଁକି ଚିଲଉଛ? ପଚାରିଦେ ଯଦି ସୁଜି କରିବେଟି। ହଁ ଆଜ୍ଞା, ହଉ ହଉ, ତାହେଲେ ଅପେକ୍ଷା। ଭାଉଜ ଆସିଲେ କଣ ହବ? ଚିଲଉଛନ୍ତି ରେ ବାବା। ଖାଇବୁ?
ଏଇ।
ଖାଇବୁ?
ତାକୁ ଦେଖିକି ଦେ, ମୋ ଝିଅ ଛଟ ଛଟ ହେଇଯିବ।
ସେ ଖାଇବନି।
ନା, ସେ ବହୁତ ମକା ପଡ଼ିଗଲା।
ଭଲ ହେଇପାରିଲେ।
ଭଲ ଲାଗିବନି କାଇଁ? ପୋଟଳ ମତେ ଅରୁଆରେ କଲେ ଭଲ ଲାଗିବ।
ଆଉ
ପିଆଜ ରସୁଣ ଖାଇନି।
ଆସନେ ବସିବି।
ମମି ଗଲା ସିଆଡ଼େ ଦଉଲୁଛି ନା, ବୋଉ ଆଇଲେ ଏପଟେ ଦଉଲୁଛି। ହଁ, ଏଇଟା ଯିଏ ଖାଇ ବସିଥାନ୍ତେ ଦାଦା ଶୋଧିଥାନ୍ତେ ଏଇଟା। କଣ ତମେ ରଖୁଛ, ଖାଲି ଫୋପାଡୁଛ ଧୁଲ ଦାଲ। ତାପରେ ରିଷି ଆଇଲେ କଳି ଆରମ୍ଭ ହବ।
ହଁ।
ରିଷି କାହ୍ନା ଆଇଲେ କଳି ଆରମ୍ଭ ହଉଛି।
ସାଙ୍ଗ ହେଇକି କେହି କୁଆଡ଼େ ଗଲେ ବିଲ?
ସେ ଅଛନ୍ତି ସେଇଠି।
ନାଇଁ, ଏଇଟା ପନିର ପକେଇ ଆଉ ଗୋଟେ ସାଙ୍ଗ ସେ ହବ, ସେ ଛୁଆ ଟିକେ ତିନି ଜଣ। ତା ନାଁ କଣ?
ଗୋଟି। ହଁ, ତ ବରା ଦେଇଦେ।
ସେ ସନ୍ଧ୍ୟାବେଳେ କିଛି ଖାଏନି ନା।
ଏଇଟା କର। ତୁ ଅନ୍ କରୁଛୁ? ହଁ, ଚାଲିଛି।
ତମ ମୋବାଇଲ
ଏ ମତେ
କାଟିଦେ। ହଁ, ମୁଁ ପଠେଇଦେବି, ଉପରକୁ ଗଲେ ପଠେଇଦେବି। ୱାଇଫାଇରେ କାଟିଦେ, କାଟିଦେ, ତମ ମନ।
ମୋର ସକାଳୁ ମୁଁ ଥୋଇ ଦେଇକି ଯାଇଛି ଆଉ 6 ନା 8 ମିନିଟ୍।
ତମେ କାଟିଦେ, ରଖ, କାଟିଦେ।
ହେଇଗଲା।
ତେଲ ପଡ଼ିଗଲାଣି ଅଲରେଡ଼ି। ବାह!
ତେଲ ପକେଇ ଚିନି ପକେଇ ଦେଇଛି।
ଚିନି ବି ପକେଇ ସାରିଛ? ବା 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 ବା!
ପଡ଼ିବ।
ହଁ, ଏଇ ଖଡ଼ିକାଟା ନବ କି? ଏଇ ଖଡ଼ିକାଟା।
ଏଇଥିରେ ଟମାଟୋ ଭାଜିଦେଲେ ତରକାରୀଟା ଲାଲ ହେଇଯିବ।
Tomato, tomato.
ଆଉ ଯାହା ଅଛି ବୋଲେ ଖୁଡ଼ି ପିଇନାହାନ୍ତି।
ଆଉ ଟିକେ କରିଦେଲ।
ନାଇଁ, ଆଉ ତୁ ଚାହା ପିଇନା, ପେଟ ଫେଟ ଗ୍ୟାସ୍ ହେଇଯିବ। ଆଉ ଇଆଡୁ ଛଣାଛଣି ଖାଉଛୁ, ଚାହା ତ ପିଇଥିଲୁ ପିଇଥିଲୁ, ଏକାଥରେ ରୁଟି ଖାଇବୁ, ତରକାରୀ ଖାଇବୁ, ଶୋଇବୁ।
ନା, ତରକାରୀ ଖାଇବିନି, ରୁଟି ଖାଇବି।
ଖାଲି ରୁଟି ତ
ରୁଟି ଡାଲମା ଗୋଟେ ଖାଇବି। ପନିର ଖାଇଲା ଭଳିଆ ଲାଗୁନି।
ଖାଇବୁ ଆଉ 2 ଘଣ୍ଟା ହଉ ଚାଲେ।
ପନିର ଖାଇବା କଷ୍ଟ ହବ। କୋବି ଖାଇବେ।
କୋବି ଅଛି, ଆଳୁ ଅଛି।
ବାह, ତମର କଲର ଭଲ ଆସିଗଲାଣି ଆଉ।
ଏଇଟା କାଜୁ, ଚାରମଗଜ, ଅଦା ପେଷ୍ଟ।
ସବୁ ପକେଇଦେ। ବାह!
ରଶ୍ମିତା ରୁମ୍ ସାଇଜ କରିଦିଆଗଲା। ବେଡସିଟ୍ ପାଇଲୁନି? ମୁଁ ସେ ବେଡସିଟ୍ଟା ଶନିବାର ଦିନ ସକାଳେ ପକେଇଥିଲି। ଆମର ମସଲା ସଇଲାଣି, ଆଳୁ ବାସି କରିବି। ହେଲା, ଭଲ ଦେଖା। କଣ କହିଲୁ?
ସବୁ ଅରୁଆ ନା?
ଅରୁଆ ବା, ଆଜି ପାଇଁ ସଜ ବସିଥିଲା।
ହଁ।
କାଜୁ ବଟାଟା ଟିକେ ଲାଗିବ ନ ଗୋଳେଇଲେ। ମୁଁ ଟିକେ କମ୍ ତେଲ ଦେଇଛି।
କାରଣ ଏଗୁଡ଼ା ସବୁ ଏତେ ତେଲ ଛଣା ହେଇଛି ନା।
ପ୍ରବଳ ତେଲ, ହଁ।
ଯେ ଏଥିରେ କମ ତେଲ ଦେଲେ ସେ ତେଲଟା ଫେର ଏଥିରେ ଆଡ ହେଇଗଲା ବେଳକୁ ବାହାରିବ ସବୁ।
ବହୁତ ତେଲ, ହଁ। ପନିର ଅଧିକା ହେଇଯିବନି? ଠିକ ହବ।
ନାଇଁ, ଆମର କେତେ ଜଣ ହେଲେଣି ଜାଣିଛୁ ତ?
ହୁଁ।
ମେମ୍ବର ଆମର ବଢିଗଲା।
କଡ଼େଇରେ ଜାଗା ଥିବା ଦରକାର। ପୁଣି କୋବି ଅଛି, ଆଳୁ ବି ଆଉ ପଡ଼ିବ। ହଉ।
ଇଏ ପୁରା ଫୁଲ ହବ, ଏମିତି ଫୁଲ ହବ।
ତାପରେ କିନ୍ତୁ ପନିରଟା ଝୋଳ ଟାଣି ନବ।
ହଁ, ପନିରଟା ଡ୍ରାଏ।
ଆମର ଚାଲିଛି ଏବେ ଖାନା ପିନା ରୋଷେଇ। ପ୍ରବଳ ଗରମ ହଉଛି।
କାମ ଏଇଟା ତରକାରୀ ସରିଗଲେ ଆମେ ଉପରକୁ ଯିବା ହାରି।
ହଁ, ଏସି।
ହଁ, ଆଉ କଣ ଏଇଠି ବସିବା?
ଏସି ଡାକିଲାଣି, ଏସି ଆ ଆ ଆ।
ଆଉ ଲାଇନଟା କହୁଛି ତମେ ଆଇଲେ ଆମେ ଯିବୁ, ଯା ଯା ଯା। ଜାଣିଲୁ ସେଇଠି ମତେ ଏତେ ଥଣ୍ଡା, ଏଇଠି ଯୋଉ ଦହି ପାଣି ମୁଁ ଗୋଟେ ଗ୍ଲାସ ପିଇଦେଲି, ମୋର ଏଇ ଜାଗାଟା ଦର୍ଜ ହେଇଗଲା।
କଣ ଦହିଟା ଥଣ୍ଡା କରିଦବ, କଫ ଫଫ କରିଦବ। ଥଣ୍ଡା ପାଣି ସେତିକି କ୍ଷତି କରିବନି ଯେତିକି ଦହି କରିଦବ। ଆରେ ସତ କଥା ଏଟା। ହଉ, ଅଟା ଚକଟା ହେଇଯାଇଛି ତ? ହୁଁ।
ଅଟା ମମ୍ କଣ ଗୋଳେଇଛନ୍ତି ତ।
ହୁଁ। ନା। ଏଇ ଆଳୁଟାକୁ ବି ପଡ଼ିବ।
ହଁ, ବିକ୍ରି କରିବେ।
ଆରେ ସେଇଟା ମଦ ହେଲା, ତମେ କଣ ମଦକୁ ନେଇକି କ୍ଷୀର ଛଣା?
ଯୋଉ ଲକଡାଉନ ପରେ ଯୋଉ ଖୋଲିଲା ଖାଲି ମଦ କାଉଣ୍ଟର, ଦେଖିବୁ ଝିଅ ପିଲା ବି ଗଲେ ହାରି ଦି ଚାରିଟା ଲେଖା ନେଇ ଆସିବା ପାଇଁ। ମାନେ ଝିଅମାନେ ବି ଏତେ ଜୋରରେ ମଦ ପିଉଛନ୍ତି।
ମୁଁ ଯିବି, ଚାର୍ଜରଟା ଆଣିବି ନା ଉପରେ ଅଛି। ଏନେ ଫୁଟିବ ତରକାରୀ, ଟାଇମ୍ ଲାଗିବ। 15 ମିନିଟ୍ ଲାଗିବ ନାଇଁ ଅଧିକା। ହଉ, ବାଏ। ଖୋଇକି ନା ଆସିଲେ ଖୋଇବ?
ଆସିଲେ ଖାଇବେନି।
ହଉ, ତାହେଲେ ଏ ଫୁଟୁ ଯିବେ ତ ସାଙ୍ଗରେ ସବୁ ବୁଲିବାକୁ। ହଉ, ଏ ଫୁଟୁ, ଆମେ ଚାଲିଲୁ ଉପରକୁ ଏବେ। ଆସ। ହଁ, ମୁଁ ଟିକେ ଚାର୍ଜ ବସେଇଦିଏ ମୋ ଫୋନ୍ ଚାର୍ଜ ନାହିଁ।
ମୁଁ ଏଇଟା ଧୋଇ
Bye bye. ହୁଁ, ପୁରା ରେଡ଼ି। ଚାହିଁଲି ମାମା ମୋତେ ପଡ଼ିଲା ପଡ଼ିଲା। ଚଷମା ରଖିଦେ, ଚଷମା ରଖ, ଚଷମା ରଖ, ଚଷମା ରଖ, ରାତିରେ ପଡ଼ିବ। ନାଇଁ, ଚଷମା ପିନ୍ଧିକି ରାତିରେ ଯାଆନ୍ତିନି, ପଡ଼ିଯିବ। ହଁ, ଅଛି ବଟଲ। ତ ଆମେ ବାହାରିଲୁ ଏବେ ସାଙ୍ଗେ ସାଙ୍ଗେ, ଖାଲି ଡ୍ରେସ୍ ଚେଞ୍ଜ କରି ଆମେ ବାହାରୁଛୁ ଏବେ ଭିଙ୍ଗାରପୁର। ଆଉ ଯାଇକି ଟିକେ ଦର୍ଶନ କରିକି ଆସିବୁ ମାଆଙ୍କୁ।
କଣ ହବ?
ହଉ, ଆମେ ଚାଲିଲୁ ଏବେ। ବାଏ। ରେଡ଼ି,
ଏବେ ଧୁଆ ହେଇଛି।
ଚାଲିଲୁ ଆମେ।
ୱାସିଂ ମେସିନରେ ପକେଇ ଦଉଛୁ।
ଡଲ୍ ତ ହଉ।
ହେଇଯିବ କିଏ ଏତେ ଆଉ
ହଁ, ସ୍ପିନରରେ ବି ସେ ସ୍ପିନ୍।
ଗରମ ତୁ ମୋ କୋଳରେ ବସି ପଡିବୁ।
ହଁ, ଜଣେ ପଳେଇ 2 ଜଣ ଜାଗା ହେଇଯିବ ନା ଭଲ।
ଯାଅ, ଜଣେ ଯାଅ ହାରି।
ହଁ, ନହେଲେ ଜାଗା ହବନି। ହଁ।
ହଁ, ବସ୍।
ଯିବା।
କେତେ ବାଟ କି? ଏଇଠି ତ ଭିଙ୍ଗାରପୁର। କ୍ଷୀର ଇଏ ହଉଛନ୍ତି ଆମ ଗାଁ ଦେବୀ।
ଆମେ ଫେରିଲା ବେଳକୁ ଏଇଠି ବଙ୍କା ମୁଣ୍ଡି ମାରିକି ଯିବ ଆଉ।
ବଡ।
ହଁ,
ଯାଇଥାନ୍ତ ତମେ।
ଆଇଲେ ଗାଧିଆ।
ଏ ଭଗବାନ,
ହଁ।
ଦେଖ ଦେଖ, 4ଟା ରାତିରେ ବାହାର, ସିଧା ଚାଲ।
ହଉ, ସବୁ ଆଲା, ଆମେ ତ ଗୋଟେ ଜାଗା ଶୋଇବା ଆଉ।
ହଁ।
ଠିକ କଥା।
ହଉ।
ଦେଖ,
ଆଚ୍ଛା, ମୁନ୍।
ବୋଉ ଯିବେ, ମୁଁ ମୋର ଶୋଇବି, ତମେ ସବୁ ଆସିକି
ହଁ।
ବୋଉ ଏରିକାଙ୍କର ସବୁ ପଚାରି ଦେଇଥିବି।
ଉଠେଇବ।
ସେ
ତମକୁ ଆମ କାରରେ ବୁଲେଇ ନେବ ନା କଣ? ଏମିତି କାରରେ ବସେଇ ବୁଲି ପଳେଇବା।
ଲୋକ ତ ବେଶୀ ନାହାନ୍ତି
ଲୋକ ତ
ନାଇଁ ରେ, ମୁଁ ଭାବୁଛି ଏଇଠି
ନା
କେହି ନାହାନ୍ତି।
ଥୋଇଦେବି।
ଏଇଠି? ହଁ, ଲୋକ ତ ବେଶୀ ନାହାନ୍ତି, ତମେ ଯାଇ।
ନାଇଁ, ଲୋକ ଏବେ କଣ ରାତିରେ ଆସିବେ କି?
ଏଇଠି ସାଇଡ କରିଦଉନ।
ହଁ, ଯା।
କାଲି ଆସିବେ ନା।
ନା, ଆଜି ଫାଙ୍କା ବୋଲି ତ କହିଲେ, କାଲି ନିଶ୍ୱାସ ପ୍ରଶ୍ୱାସ ନେଇ ହବନି।
ତାମାନେ ଆଜି ତ ଦୋକାନ ବଜାର ବହୁତ ପଡ଼ିଥିବ କି?
ଆଉ କାଲି ଏଯାଏଁ ଗାଡି ନୁହଁ, ଗାଡି ଯାଇକି
ଗାଡି ସେଇ ଯୋଉ ଫାଷ୍ଟ ଫୁଡ।
ବ୍ରିଜ ଉପରେ ରହିବ।
ହଁ।
ହଉ, ମୁଁ ଏଇଠି ଥୋଇଲି ହେଲା।
ହଁ।
ଓ, ତା ପୂର୍ବ ବର୍ଷ ଆମେ ଚାଲିକି ଆଇଥିଲେ, ଯାଇଥିଲେ।
ହଁ।
ଯାଇଥିଲେ କଣ କାମରେ।
ନା, ଏଇ ଗୋଗୋ, କଣ ବାବା କାଟୁନି କଣ ମାରୁଛି ଦୀପୁଙ୍କର।
ହୁଁ।
ମୋରି ଚପଲଟା ସେଇଟା।
ହଁ।
ଦୀପୁର ଛିଟକା ମାରୁଛି, ପୁତୁର ବି ଛିଟକା ମାରୁଛି।
ସିଏ ବା
ତା ଗୋଡ ତାର ଇଏ ପ୍ୟାଣ୍ଟ ନାହିଁ, ଗୋଡ ଯାକ ଗଲେ ଧୋଇଦବ।
ହଁ, ପ୍ୟାଣ୍ଟରେ ପଡ଼ିଲାଣି ଭାଇ, ନିକିରେ ପଡ଼ିଲାଣି।
ନିକିର ପ୍ୟାଣ୍ଟ ଛିଟିକି
ହଁ, ନିକିରେ ପଡ଼ିଲାଣି।
ଏବେ ଆମେ ଚାଲିଲୁ ଆଉ ଗୋଟେ ଜାଗାକୁ ଚାଲିଲୁ ଏବେ।
ବା ଆରେ ଆଇଲେ ଆଉ କାଲି ତ ଲୋକ ସେଟା ଖୁନ୍ଦା ଖୁନ୍ଦି ହେଇକି ଆସିବୁ, ସେଟା କୁଆଡେ ଯିବ?
ହଁ, ହୁଁ,
ପୁରା ମାନେ ଏମିତି ଯେ ଲୋକ
ଆଉ ଠେଲା ଠେଲି ଲୋ ଏଇଠି, ଆଉ ପାଦ ପକେଇବନି ଏମିତି ଏ ସବୁ ଜାଗା।
ଏଇଠି ଏଇ ଜାଗାରେ। ଓହୋ ହୋ,
ତମକୁ ଆଉ ବାଟ ଦେଖାଯିବନି ଲୋକର।
ତମେ ଆଜି ଭଲ ହେଇଛି, ଆମେ ପଳେଇ ଆସିଛୁ। ତାହେଲେ ଦେଖିଦେଲେ ଭଲରେ ଭଲ ଦର୍ଶନ ହେଇଯିବ। ପ୍ରବଳ ଭିଡ଼ ହେଇଥିବ କାଲି ଦଶହରାରେ, ପ୍ରବଳ ଭିଡ଼ ହେଲେ। ନହେଲେ ଖେଳନା ଦୋକାନ ଦେଖିଲେ ପାଗଳା ହେଇଯାଉଛି। କେତେ ସୁନ୍ଦର ହେଇଛନ୍ତି, ବହୁତ ସୁନ୍ଦର ହେଇଛନ୍ତି।
ଏ ଧନୁ,
ଏବେ ଚାଲିଲୁ ଆମେ ଭିତରକୁ।
ଗୋଟେ ଆର ବର୍ଷ ଆଗ ବର୍ଷ ଟେଲିଫୋନ ଗୋଟେ
ଯଦି ଆମେ ଯିବୁ, ଯୋଉ ଜିନିଷ ତିନିଟା ଅଛି ଯିବୁ, ନହେଲେ ନାହିଁ।
ଖେଳନା ଦୋକାନ
କାଲି ପୁରା ଫୁଲ ହେଇଥିବ, ଅଧିକା ଟିକେ ପଡିବ
କାଲି ଅଧିକା ଥିବେ।
ଯଦି ବର୍ଷା ନହେଲା। ସେଇଆ ବର୍ଷା
ଦୋକାନ ପଡ଼ିବ, ନୂଆ ଦୋକାନ ସବୁ ପଡ଼ିବ।
ହଁ।
କେତେ ସୁନ୍ଦର ହେଇଛନ୍ତି, କେତେ ସୁନ୍ଦର।
କରେଣ୍ଟ ସବୁ ପଡିଛି ତାର।
Very good, good boy. ଚାଲ ପ୍ରଣାମ କର, ପ୍ରଣାମ କର ମାମା, ପ୍ରଣାମ କର, ଏଇଠି ପ୍ରଣାମ କର।
ସେଇ ଦାଦା ଭାଇଟି।
ଆମେ ଏବେ ଆସିଲୁ, ଆଉ ଟିକେ ଆଗକୁ ଯିବୁ ପୁଣି ଦେଖିବାକୁ। ଜମ୍ପିଂ ନାହିଁ ବେବି।
ଆଉ ନା, ଏଇଟା ଲାଷ୍ଟ।
ହଁ,
ଇଏ ନାନାଙ୍କର ଫେଭରେଟ।
ଏଇଟା ରାଧା
କେତେ ସୁନ୍ଦର ହେଇଛନ୍ତି,
ବହୁତ ସୁନ୍ଦର।
ବହୁତ ସୁନ୍ଦର।
ଲୁଚିଲା।
କଦମ୍ବ ଗଳା ଲୁଚିଛନ୍ତି ତାର କୃଷ୍ଣ ତାକୁ ଜାଣିପାରିଲେନି ଆଉ।
ହାପି ଦଶହରା।
ଟିକେ ବଡ କରିକି ପଛକୁ ଆଉ ଟିକେ ଠିଆ କରିଥିଲେ ଜଣା ପଡିଥାନ୍ତା।
ଆଉ ଟିକେ ବଡ ଗଛ ଟ୍ରଙ୍କ ଥାଇକି ଉପରେ ଟିକେ ଗଛ ଲିଭ୍ସ ଥିଲେ ଭଲ ହେଇଥାନ୍ତା। ଗଛଟା ଛୋଟ କରିଦେଇଛନ୍ତି।
ଯାରେ ସବୁ
ସେଠି ବଡ କୁଲର ଗୋଟେ ଘରକୁ
ଆମ ସେଡି ବଡ କୁଲରେ ରାତି ଯାକ ଶୋଇଲେ ସକାଳେ ଆଉ ଉଠିବା ଦରକାର ନାହିଁ।
ଦଶହରା ପୂର୍ବ ଦିନ ଆସିଲେ।
ଗୋଟେ ଥର ଆମେ ଗାଁରୁ ଏଯାଏଁ ଚାଲିକି ଆସୁଛୁ, ନାନା କହିଲେ ହଁ ମ ଆସିଲି ଅଳ୍ପ ବାଟ।
ହଁ, ଏଇ ଦୀପୁ ତା ଆଗ ବର୍ଷ
ବୁବୁର ସେତେବେଳେ ପୁଣି ଗୋଡରେ ଫୁଟୁକା
ଏ ଯୋଉ ତା ଆଗ ଦିନ ଦୀପୁ ନେଇକି ଆସିଲା ଏଇଠି।
ଯାଉ ନିକି କହିନି ଆଉ କାଖ ହବା କଥା। ନିକି ଯଦି କହିଥାନ୍ତା ମୁଁ ସେଇଠି ଆଣ୍ଠେଇକି ପଡିଥାନ୍ତି। ମୁଁ ଶାଢୀ ପିନ୍ଧିଛି କାଖେଇବୁ କାହାକୁ?
ଜୟ ମା ଦୁର୍ଗା।
ମୁଁ ଆଳୁ ଆଇଲେ ପକେଇବିନି ଆଉ।
ଓହ୍ଲେଇ ହେଲାନି, ଆମେ ଗାଡ଼ିରେ ଦର୍ଶନ କରୁଛୁ ଏବେ। ଯା
ହଁ ହଉ।
କି ବର୍ଷା,
Running race, car race,
ପଚାରେ Dipu, ନହେଲେ ଯିବେ ନେଇ ଆସିବେ ନହେଲେ ଆଉ।
bicycle race, race
କୋଉଠି ଅଛି?
ଖତରନାକ ବର୍ଷା।
କରିବା। ମୁଁ
ଆମେ ଅଛୁ ଯେ
ତାକୁ ଗରମ ବହୁତ ଲାଗିବ। ମାମା।
ଏଇ ନା ମ, ସେ ଅନ୍ଧାର ହେଇଯାଇଛି ବା, ଅନ୍ଧାର ହେଇଯାଇଛି।
ମାମା ଦିଦି, ଏଇ ରହିଲା ଆଲେ ଭଲ ଦେଖାଯାଉଛୁ।
ଏଇଲୋ ହେଇଲୋ, ଆଲୋ ତମେ କଣ ହେଇଥିଲ ବା? ସରସ୍ୱତୀ। ତମେ ସରସ୍ୱତୀ ହେଇଥିଲ? ଇସ୍।
ଆଉ ଭିଡିଓ କାଇଁ ମାମା?
ପିପି ପାରିବା।
ଦେବୀ।
ହଁ,
P P.
ଏଇଠି ଠାକୁର ଦେଖାଯାଉଛନ୍ତି।
ଆରେ ଆମେ ଆସିଲୁ।
ସେ ଏଇପଟେ ହେଲେ ଆଗରେ ଆଗରେ।
ହଁ, ଭେରି ଗୁଡ୍।
ତୁ କାନ୍ଧ ଚପଲ ନେଇକି ଆଇଲେ ହବନି? ତୁ ଆସିକି।
ଧୀରେ ଧୀରେ, ଆଉ ଏତିକି, ଆଉ ନାହିଁ, ଏତିକି, ଏତିକିରେ, ଏତିକିରେ, ବେଶ, ଏତିକିରେ ଚାଲ।
ଛୁଆ ଯାଇସାରନ୍ତୁ, ତାପରେ ପଳେଇ।
ଆସିକି ଆମେ ପହଞ୍ଚିଗଲୁ ଘରେ। ତ ଏବେ ମୁଁ ଚାଲିଲି ଚେଞ୍ଜିଂ ପାଇଁ। ତାପରେ ଡୁଗୁ ହେରିକାଙ୍କୁ ଟିକେ କ୍ଲିନ୍ କରିବାକୁ ପଡ଼ିବ। ସେ ପୁରା କାଦୁଅ ହେଇଯାଇଛନ୍ତି। ଚପଲ ଛିଟକା ମାରି ପଛପଟ ପୁରା କାଦୁଅ ହେଲା। ବାଏ।
ମୁଁ ପିନ୍ଧିବି ବୁଲି।
ଚାଲ ବସ ବେବି, ବ। ନାଇଁ, ଅଠା ଅଠା ଲାଗିଲା ମୋତେ।
ହଉ ମାମା, ଏଇଠି ବସ।
କମା ହେଇଛି।
ନାଇଁ, କମା ନାହିଁ।
ଆଉ ସେଠି
ଏଇଟା ଚାରିଆଡ଼େ କରେଣ୍ଟ ଇଏ ନା, ସେଇ ସହିତ।